ଖେଳାଳୀଙ୍କର ଅସାଧାରଣ ଖେଳ, ତାହା ପୁଣି ବରଫ ପାଣି ଭିତରେ ବୁଡ଼ି ରହି। କାନାଡାର ଓକ୍ ହ୍ରଦର ବରଫମୟ ଥଣ୍ଡା ପାଣିରେ ଏଭଳି ନିଆରା ଭାବରେ ଖେଳୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି। କାନାଡାର ଏକ ବୃହତମ ପ୍ରଦେଶ ଓଂଟାରୀଓର କାନାଡିୟମାନେ ଚେସ୍ର ଏକ ଅସାଧାରଣ ଖେଳ ଖେଳିଥିଲେ। ଦୁଇ ଖେଳାଳି ଖେଳ ପୂର୍ବରୁ ଫ୍ରିଜରର ତାପମାତ୍ରା ସହିତ ନିଜକୁ ଅନୁକୂଳ କରିବା ପାଇଁ ଆରମ୍ଭ କରିଥିଲେ ଏଭଳି ଖେଳର ଅଭ୍ୟାସ। ଯେତେବେଳେ ସେହି ଦୁଇ ଖେଳାଳି ବରଫ ପାଣିରେ 5 ମିନିଟରୁ ଅଧିକ ସମୟ ରହିବାକୁ ସ୍ଥିର କରିଥିଲେ, ତେବେ ସେମାନେ ପ୍ରଥମେ କିପରି ଅତ୍ୟଧିକ ସମୟ ପାଣିରେ ବୁଡ଼ି ରହି ଧ୍ୟାନ କେନ୍ଦ୍ରିତ କରିପାରିବେ ସେପରି ଅଭ୍ୟାସ ଚଳାଇଥିଲେ। ସେଥିଲାଗି ବରଫ ପାଣିରେ ସେମାନେ ଏଭଳି ଖେଳିବାକୁ ସ୍ଥିର କରିଥିଲେ, ଯାହା ଜାତୀୟ ଗଣମାଧ୍ୟମ ଅନୁଯାୟୀ ସେମାନଙ୍କୁ ସାମାଜିକ ଦୂରତା ବଜାୟ ରଖି ଏପରି ଖେଳିବାକୁ ଅନୁମତି ମିଳିଥିଲା। Bureau report, Konark news.